ଜୟ ଜଗନ୍ନାଥ, ନମସ୍କାର। ପୁଣି ଥରେ welcome ଆମର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ଆଜି ମୁଁ ବହୁତ ଖୁସି ଅଛି, ସେଇଥିପାଇଁ ଆଜି ଟିକେ ଜଲ୍ଦି ଜଲ୍ଦି ଭିଡ଼ିଓ ଆରମ୍ଭ କରିଦେବା। ବର୍ତ୍ତମାନ 7 8ଟା ହେଇଗଲାଣି, ଜଲ୍ଦି କରିଦେଲି, ସରି, ଲେଟ୍ରେ କରିଥିଲି। ଚલો, ଆଜି ଟିକେ ଲେଟ୍ ହେଲାଣି, କାରଣ ଆମର ଚିପ୍ସ ଆସିବାର ଥିଲା, ଘର କାମ ଆରମ୍ଭ ହେବ। ମୁଁ ଆଜି ବହୁତ ଖୁସି। ଚାଲ, ଭିଡ଼ିଓ ଷ୍ଟାର୍ଟ କରିଦେବା।
ଏବେ ଜାଲ ଖୋଲାଯିବ। ଏବେ କ୍ରିକେଟ ଜାଲ ଖୋଲା ହେଇଯିବ। ଭଲ ହେଲା, ଗୋଟେ ଗାଡି ଆସିବ, ସବୁ ପଳେଇ ଆସିବ।
କଥା, ହାତ ଭାଙ୍ଗିଦବ ଇଏ।
ହାତ ଭାଙ୍ଗି ଯାଉଛି। ଚାଲ ସେ ତୋଳ।
ତା ଖୋଲିକି ପୁଣି ତାକୁ ତଳେ ଇଏ ଅଧେ କାମ ହେଇଯାଇଛି।
ବାବୁ, ତାର ଗାଡ଼ି ଭଡ଼ା ତ ଧର 1000। ଇଏ ଚିପ୍ସ ଏତେ କେତେ ପଡ଼ିଗଲା?
କଣ ସିଷ୍ଟମ ତମର? 6 ଫୁଟ ଦରକାର ମାନେ କମ।
ନା, ଇଏ ଅଛି, କେତେ ଟନ୍ ଅଛି?
ଇଏ 4 ଟନ୍ 530 ଅଛି।
ହଉ, ଇଏ କେତେ ପଡ଼ିଗଲା? ୟା ପଇସା କେତେ? ସିଏ ତ 1000। ହଁ, ଏଇଟା ଗୋଟେ ଦେଖିବାକୁ।
ସବୁ ଭାଙ୍ଗିକି ଚୁନ ଚୁନା।
ସକାଳୁ ସକାଳୁ ମୁଁ ଠାକୁରଙ୍କ ଦର୍ଶନ। ଆଉ ଆମ ତିନି ପୁରୀ ହାଏ ହଁ ମୋ ରୁମକୁ ନାହିଁ। ଚାଲନ୍ତୁ ଦେଖିବା ପ୍ରୀତି କ'ଣ କରୁଛନ୍ତି। ଚାଲ, ରାନ୍ଧିକି ତ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଖାଇଦିଏ। ଲଭ୍ ମ୍ୟାରେଜ୍ ମାନେ ସେଇଆ ଅବସ୍ଥାରେ ଭାଇ। ଚାଲ ଦେଖିବା କ'ଣ କରୁଛନ୍ତି ପ୍ରୀତି। ଆଉ ବୁଲୁ ଭାଇ ତାଙ୍କ ଗାଡ଼ି ଆଣି ରଖିଦେଇଯାଇଛି। ଏଠି ବାପା ମୋର ସବୁ ଜାଲ ଫାଲ ଭାଙ୍ଗି ସବୁ ଭାଙ୍ଗିଦେଲେଣି। ଚିପ୍ସ ଆସିକି ପହଞ୍ଚି ଯାଇଛି, ସବୁ ଭାଙ୍ଗିଦେଲେଣି। ଆଉ ଖେଳିପାରିବୁନି କ୍ରିକେଟ ଜାଣିଲାଣି। ଏଇ ଚୁଚୁମେ। ଏଇ ଦେଲେ ଦେଲେ। ବର୍ତ୍ତମାନ କ'ଣ କରୁଛ? କ'ଣ କରୁଛ?
ତ ମୁଁ କହିନା ଖାଇବା ଆଣିବା ପାଇଁ।
ତ ହାଏ କହ, ଲାଇକ୍ କର କହ।
ଖାଇବା ଆଗେ ଦିଅ।
କହ, ଜଲ୍ଦି କହ।
ମୁଣ୍ଡ ବଥା ନା।
କହ, ଜଲ୍ଦି କହ।
କଣ କହ?
ହାଏ, ଲାଇକ୍ କରିଦିଅ କହ।
ଖାଇବାକୁ ଆଗେ ଦିଅ।
କହୁନୁ, ଲାଇକ୍ କରିଦିଅ।
ହାଇ, ଲାଇକ୍ କରନି।
କହ, ଲାଇକ୍ କରିଦିଅ। କଣ କରୁଛ? କଣ ଆଳୁ ମାଳୁ ଏମିତି କାଟୁଛନ୍ତି, କିଛି କରୁନାହାନ୍ତି, ଖାଇତେ ଦଉନାହାନ୍ତି। ଏଇ ଡ୍ୟୁଟି ଟାଇମ୍।
ମୋ ଦେହ ଭଲ ନାହିଁ, ତମେ କରିକି ଖାଉନ।
ଏମିତି ଦେହ ୟାର ଖରାପ ହଉଛି।
କୁକୁର ବେଶୀ ବସିଲାଣି ଖାଇବେ ବୋଲି, ଦେଖିଲା ବେଳକୁ ଦଉନାହିଁ ପ୍ରୀତି କିଛି ଖାଇବା ପାଇଁ।
ଆଳୁ ବି କାଟି
ସବୁ ଟୋଟାଲି ଆଜି ଲଭ୍ ମ୍ୟାରେଜର ଅବସ୍ଥା ଭାଇ, ଛାଡ଼।
ରାତିରେ ମୁଁ କହିଲି ମୁଣ୍ଡ ଘଷିବା ପାଇଁ ଘଷିବ, ସକାଳେ ଆସି ଖାଇବା ମାଗୁଛି।
ହଉ, ତୁମେ ଦବ ନାହିଁ ମୁଁ ଜାଣିଛି। ଚାଲ, पुष्पा तो झुकेगा नहीं साला, हम जाके होटल में खाएगा, चलो।
ମୋ ପାଇଁ ଟିକେ ବରା ତରକାରୀ ଆଣ।
कुछ नहीं, तुम उपवास में रहेगा, समझा ना? पुष्पा झुकेगा नहीं साला। ମୁଁ ଆଜି ଉପାସ ରହିବି, ସେ ଶଳା ଉପାସ ରହିବ। ମୁଁ କିନ୍ତୁ ପଳାଇବି, ହୋଟେଲ ଖାଇବି, ସେ କିନ୍ତୁ ଉପାସ ରହିବ।
ଆଣ, ଭୋକ ଲାଗିଲାଣି।
ମୁଁ କିନ୍ତୁ ଦେଇପାରିବିନି, ସରି।
ଭୋକ ଲାଗିଲା।
ନା, ସରି।
ଭୋକ ଲାଗିଲା।
ସରି, ଦେଇପାରିବିନି। ପୁଷ୍ପା ଠିଆ ହୋଗା ସାଲା, ମୁଣ୍ଡ ବାଜେଗା।
ଦେଖାଉନା।
ବର୍ତ୍ତମାନ ଡ୍ୟୁଟି ଯାଇଥିଲି, ବର୍ତ୍ତମାନ ଆସି ପହଞ୍ଚି ଗଲେଣି। ତାପରେ ଏବେ ଖିଆପିଆ ଆରମ୍ଭ କରିବା। ଚାଲନ୍ତୁ ଦେଖିବା। ପ୍ରୀତି ତାଙ୍କ ଦେହ ପୁରା ଖରାପ, ସେ ପୁରା ଶୋଇଛନ୍ତି। ତାପରେ ବିଲାତି ଗୋଟେ ନୂଆ ଆଇଟମ୍ କରିଛନ୍ତି ପ୍ରୀତି, ବିଲାତି ଆଚାର। ଚାଲ ଟିକେ ଦେଖିଦେବା। ପ୍ରୀତି ଶୋଇଛନ୍ତି। ବିଲାତି। ଉଠ ଏବେ, ଏ ଚୁଗୁଲି ମୁଗୁଲି। ଚାଲ ଖିଆପିଆ ଟିକେ କରିଦେବା। ଖିଆପିଆ କରି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆମର ସବୁ ଶାଗ ଉଠି ଯାଇଛି, ଆମର ରଡ଼ ଫଡ଼ ସବୁ ଏଠି ପକା ହେଇଛି। ଘର କାମ ବହୁତ ଶୀଘ୍ର ଷ୍ଟାର୍ଟ ହେଇଯିବ। ପୁରା ବହୁତ ଖୁସି ହେଇଛି, ଆମ ଘର ଟିକେ ହେଇଗଲେ ମୋତେ ଟିକେ ଭଲ ଲାଗିବ। ତାପରେ ଦେଖା
କେତେ ବାବା, କେମିତି ଯିବୁ? କେତେବେଳେ ଟାଇମ୍ କାଇଁ
ଭିଡ଼ିଓ।
ଫୋନ୍ ନେଇଯାଉଛି। ଦୋକାନ ଗଲେ କଲେଜ ଏଇ ଫଟୋ।
ବର୍ତ୍ତମାନ ସକାଳୁ ସକାଳୁ ଉଠି ମୁଇଁ ତାଙ୍କର ପୂଜା କଲେଣି। ଆଜି ଯେଉଁ ଆମର ବଡ଼ା ହୁଏ ନା, ଏଇଟା ମୋର ବଡ଼ା ହେଲା। ଏ ଯେଉଁ ପୁରୀ ଆଳୁଦମ, ଏଇଟା ମୋର। ଆଉ କଦଳୀଟା କାହାର? ମିଠା ଏଇଟା ମୋ ବାପାଙ୍କର।
ମୋ ମାର ହଉଛି।
ଏଇଟା ଆମ ପ୍ରୀତିର।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍। କି ହସ ଲୋ ବାବା, ଇସ୍।
ଆଇସ୍କ୍ରିମଟା ମୁଁ ଖାଇବି।
ହଁ, ଖାଇ।
ସେ ଖାଇବ।
ମୋର ଯାହା ବଡ଼ା ହବ ମୁଁ ଖାଇବି। ଏଇ ଦୀପ ଲିଭିଦିଅ।
ଟିକେ ଖଣ୍ଡେ ଶୋଇଲାଣି ଆଉ।
କାହିଁ ଚିପ୍ସ ଉପରେ ବସୁଛି?
ତମେ ଜୁହାର ହୁଅ। ଓ ଥଣ୍ଡା ଦଉଛି, କିଏ ଜୁହାର ହଉଛି?
ଚାଲ ଖାଇବା ଲୋ ବାବା। ଚାଲ ନେଇକି ଚାଲ, ଖାଇବା ଆଣ, ଭୋକ ଲାଗିଲାଣି।
ତମେ ଡ୍ୟୁଟି ଯାଇଥିଲ ସକାଳୁ?
ଡ୍ୟୁଟି ଯାଇଥିଲି, ଭୋକ ଲାଗିଲାଣି, ଜଲ୍ଦି ଖାଇବା ଆଣ।
ତମେ ଡ୍ୟୁଟି ଯାଇଥିଲ, କଣ ବଡା କୁଡା ହବ ବୋଲି ପଳେଇ ଆଇଲ ଖାଇବା ପାଇଁ?
ହୁଁ।
ପଇସା ବା ନେଇକି ଯାଇଥିଲ ନା ବାପା?
ଜଲ୍ଦି ଦେ, ଭୋକ ଲାଗିଲାଣି।
ନଉଛି।
ଯା, ଏକଥା ନେଇଯା, ଏତିକି ନେଇଯା।
ଆଇସ୍କ୍ରିମ ଟା ଦଉନ, ମୁଁ ଆଗେ ଖାଇଦିଏ।
ଏଇଟା ନେଇଗଲେ ନଉନୁ ନା, ଏତିକି ନେଇଯା, ଯା ଘରକୁ। ହଁ, ନେଇଯା।
ଆଇସ୍କ୍ରିମ୍ ଖାଇବି ବୋଲି କଣ ହଉଛି?
ନାଇଁ ନାଇଁ ବାବା, ଆକୁ ନେ ତୋର ପୁରୀ ଆଉ ଦେ।
ମୁଁ ଘରୁ ନେଇଯାଏ, ଖାଇସାରେ ତାର କଥା।
ନେଇକି ପଳେଇ, ମୁଁ ଆଉ ନେଇକି ଯାଉ ତରକାରୀ।
ଯା ଯା। ସେତିକି ଖାଇ।
ନା, ମିଠା ଫିଠା ଆଣୁନ ଆଗେ।
ହଁ, ସେ ନେଇକି ଥାଳିଟା ନେଇକି ଯାଉନୁ।
ଚାଲ, ତମକୁ ଦେଇ ଦେଇକି ମୁଁ
ଆଜି ପୁରା ଉଡ଼ିଲା ରେ ବାବା, ଉଡ଼ିଲା ରେ ବାବା। ଆଜି ପୁରା ମିଠା ସହିତ ଏଟା ପୁରୀ ଆଳୁଦମ ପୁରା ବାବା ରେ ବାବା। ସକାଳୁ ସକାଳୁ ଟିକେ ଖାଦ୍ୟ ମିଳିଲା ରେ ବାବା। ଆଜି କାହା ମୁଁ ସକାଳୁ ଚାହିଁଥିଲି। ଆଇସ୍କ୍ରିମ୍ ପୁରା ନଷ୍ଟ।
ଖାଇଦେ ଖାଇଦେ।
ଅଛି ନା, ଖାଇମି।
ଥଣ୍ଡା
ପୁରା।
ଡବା ନାହିଁ ତ, ଖାଇଦେବି ଶୀଘ୍ର ବୋଉ ପଡିଛି। ହଁ, ହେଇ ରସ କ୍ଷୀର ପଇଲା ରେ, ଉଠର। ହଁ, ମୋର କଦଳୀ।
ଯା ସବୁ। ସେ ଖାଲି ଖାଇବା ପାଇଁ ବା ଡ୍ୟୁଟି ଯାଇଥିଲେ, ପଳେଇଲେ ସକାଳୁ, ଠିକ ନା? 30 ଟଙ୍କା ନେଇକି ଗଲେ ବାପାଙ୍କ କତିରୁ, ଦେଖିଲା ଘରେ ତ ପୁରୀ ହଉଛି, ମୋର ପୁଣି ବଡ କୁଡା, ମୁଁ କାହିଁକି ଏଠି କିଣିକି ଖାଏ?
ପଚାର ମୋ ପକେଟରେ ଥାଉ।
ତରକାରୀ ଠିକ ଠାକ ଅଛି। ଏ ସେମାନେ ମନା କରିଥାନ୍ତେ, ନେଇକି ପଳେଇଥାନ୍ତେ। ହଉ, ଖାଇଦିଅ, ମୁଁ ଆଉ ପୁରୀ ନେଇକି ଆସେ।
ନା, ପୁରୀ ହେଇଯିବ।
ହେଇଯିବ ପୁରୀ। 30 ଟଙ୍କାଟା ମତେ ଦେଇଦବ। ଆମର ଏଇ ଶୁଣିଆ ଅମୁଆ ଖୋଲାଯିବ, ବାପାଙ୍କ ଅମୁଆ। ଦେଖିବା ଏତିକି କଏନ୍ ଏବେ ବାହାରିଲା। ମମି, ପୁରୁଣା କଏନ୍ ଏତିକି ଧରିଛନ୍ତି। ଦେଖିଲ ମୋ ବାପାଙ୍କ ବ୍ୟାଗ। ତମେ ଖାଲି ନେଇକି ଖର୍ଚ୍ଚ କରୁଥିବ। ସରିଗଲା କମ୍ପି ଖାଲି।
କୋଉ ମୋ ମା ଦୌଡ଼ି ରଖିଦିଏ, ମୋ ବାପା ମା ତାର ପ୍ରସ୍ତୁତ।
ମୋ ବାପା ଖଞ୍ଜି ଖଞ୍ଜି ସବୁ ରଖେ, ମମି ଆସିକି ତାକୁ କାଟିକି ନେଇକି ପଳେଇ। ହଉ, ଏବେ ଗଣିଆ କେତେ ହଉଛି।
ଆମର କାହିଁକି ଆଇବୁ?
ଆମର ଏବେ ପଇସା ଗଣା ସରିଯାଇଛି। ଆମର ଟୋଟାଲ ହେଲା 3500, 3500, 35 ଟଙ୍କା ବାହାରିଲା ଗୋଟେ କମ୍ପିରୁ। ସବୁ ଭାଗ ଭାଗ ହେଇକି ରଖା ହେଇଛି।
20।
ମମି ପୁରା ମନ ଧ୍ୟାନ ଦେଇ ଗଣୁଛନ୍ତି।
30, 40, 50।